ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋବାଇଲ ଚୋରି କରି ବିକ୍ରି କରୁଥିବା ଜଣେ ଆନ୍ତଃଜିଲ୍ଲା ଚୋରକୁ ବଲାଙ୍ଗୀର ପୋଲିସ ଧରିବାରେ ସଫଳ ହୋଇଛି। ଆଜି ସକାଳେ ଜେଲ୍ ପାଖ ଚାରି ଛକରେ ପୋଲିସର ଚେକିଂ ବେଳେ ଏ ଚୋର ଧରାପଡ଼ିଥିଲା। ଚୋର ଜଣକ ଗଞ୍ଜାମ ଜିଲ୍ଲା ଆସ୍କାର ଶିବ ପ୍ରଧାନ ବୋଲି ଜଣାପଡ଼ିଛି। ସେ ଆସ୍କାରୁ ଆସି ବିଭିନ୍ନ ଜିଲ୍ଲାରେ ଜନଗହଳି ସ୍ଥାନରେ ଲୋକଙ୍କଠାରୁ ମୋବାଇଲ ଚୋରି କରି ଫେରାର ମାରୁଥିଲା। ତା ପାଖରେ 22ଟି ସ୍ମାର୍ଟଫୋନ୍ ଜବତ କରାଯାଇଛି। ସେ ଯେଉଁ ବାଇକ୍ଟି ବ୍ୟବହାର କରୁଥିଲା, ତାହା ମଧ୍ୟ ବଲାଙ୍ଗୀରରୁ ଚୋରି କରିଥିବା ବାଇକ୍ ବୋଲି ଆଜି ଟାଉନ୍ ଥାନାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆଦର୍ଶ ଥାନାର ଆଇଆଇସି ବିଶ୍ୱଜିତ ମନବୋଧ ଓ ଲକ୍ଷ୍ମୀଚୌରା ଥାନାର ଆଇଆଇସି ବିନୋଦିନୀ ପ୍ରଧାନ ଉପସ୍ଥିତ ରହିଥିଲେ।
ସକାଳୁ ଏର୍ଲି ମର୍ଣ୍ଣିଂରେ ଆମ ବଲାଙ୍ଗୀର ଟାଉନ ପୋଲିସ ଗୋଟେ ସଫଳତା ହାସଲ କରିଛି ଯେ ଆମ ଆସ୍କା ତରଫରୁ ଗୋଟେ ଏକ୍ୟୁଜ୍, ଯାହାର ନାଁ ଶିବ ପ୍ରଧାନ ଅଛି, ସେ ଷ୍ଟୋଲେନ୍ ମୋବାଇଲ ଆଉ ଗାଡ଼ି ଗୋଟେ ମୋଟର ସାଇକେଲ ରଖିକିରି ଏପଟରେ ଆସୁଛି ବୋଲି ଗୋଟେ ଖବରଟା ଥିଲା। ତାପରେ ଆମେ ବେହେରାପାଲି ଛକ ପାଖରେ ବ୍ଲକିଂ ଲଗାହେଲା। ବ୍ଲକିଂ ଲଗାହେଲା ପରେ ସେ ଆକ୍ୟୁଜ୍କୁ ଆମେ ଧରିଲୁ। ଧରିଲା ପରେ ଆମେ ତା ପାଖରୁ ପ୍ରାୟ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ଆଉ ଗୋଟେ stolen motorcycle, Glamour motorcycle recovery କରାହେଇଛି, ସିଜ୍ ମଧ୍ୟ କରାହେଇଛି। ଆଉ ତାକୁ ଇନଭେଷ୍ଟିଗେସନ୍ ଆଉ ଇଣ୍ଟରୋଗେସନ୍ ସମୟରେ ଯାହା ଜଣାପଡ଼ିଛି କି ଇଏ ତାର ଏମଓ ଏମିତି ଅଛି କି ସେ ସବୁବେଳେ ପ୍ରାୟ ୱିକଲି ମାର୍କେଟ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ସେ ଜାଗାରେ ସେ ଯେଉଁଠି ଲୋକମାନେ ବିଜି ଥାନ୍ତି ଭେଜିଟେବୁଲ୍ ଏସବୁ କିଣିବାରେ, ଆଉ ଫ୍ରଣ୍ଟ ପକେଟରେ ପ୍ରାୟତଃ ଲୋକମାନେ ଯେଉଁ ମୋବାଇଲ ରଖନ୍ତି, ସେ ମୋବାଇଲଟାକୁ କନିଙ୍ଗଲି ସେ ଫ୍ରଣ୍ଟ ପକେଟରୁ ଚୋରି କରିକି ନେଇଯାଏ। ତ ସେଇ ଏମୋରେ ସେ କରିବା ପାଇଁ ବଲାଙ୍ଗୀର ଟାଉନରେ କରିଥାନ୍ତେ। ଏଗୁଡ଼ାକ ସବୁ ବାହାର ଜିଲ୍ଲାରେ କରିକିରି ଆସିଛି ସେ ଏଇ ସ୍ମାର୍ଟ ମୋବାଇଲ ଫୋନ୍ ସବୁ। ତ ସେଗୁଡ଼ାକ ତାଠାରୁ ସିଜ୍ ହେଇଛି ଆଉ ଫର୍ଦର ତାକୁ ଇଣ୍ଟରୋଗେସନ୍ କରାଯିବ। ଆଉ କେଉଁ କେଉଁ ଜାଗାରୁ ମୋଟରସାଇକେଲ ଚୋରି ଆଉ କ'ଣ ଅଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରହିଛି। ନାଇଁ, ଇଏ ନିଜେ ବୁଲି ବୁଲି ପ୍ରାୟ ସବୁ ଜିଲ୍ଲା ଇଣ୍ଟର ଡିଷ୍ଟ୍ରିକ୍ଟ ବୁଲି ବୁଲି କରେ। କଳାହାଣ୍ଡି, ନବରଙ୍ଗପୁର ଆଣ୍ଡ ଏପଟେ ଆମର ସୋନପୁର, ଏଇସବୁ ଏରିଆରେ ବୁଲେ। ଆଉ ଯାହା ଏବେ
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।